ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବସଷ୍ଟାଣ୍ଡ ପାଖ ରେଳ ବିଭାଗ ପୂର୍ବତନ ଫାଟକର ଲାଇନ୍ ଉପରେ ଦୀର୍ଘ 45 ମିନିଟ୍ ଧରି ମାଲବାହୀ ଟ୍ରେନ୍ ଅଟକି ରହିବା ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ପ୍ରକାଶ ଥାଉକି, ଏହି ଫାଟକଟି ରାୟଗଡ଼ା ଭବାନୀପାଟଣା ମୁଖ୍ୟ ସଡ଼କକୁ ସଂଯୋଗ କରୁଥିବା ଅତି ବ୍ୟସ୍ତବହୁଳ ସ୍ଥାନ। ଏହି ଫାଟକ ଓ ଏହାର ଆଖପାଖରେ ଅତୀତରେ ଅନେକ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ନଷ୍ଟ ହୋଇଛି। ଗତକାଲି ମାଲବାହୀ ଟ୍ରେନ୍ ଅଟକି ରହିବା ଫଳରେ ରାସ୍ତାର ଦୁଇ ପଟେ ଅସଂଖ୍ୟ ଭାରୀଯାନ, କାର, ବାଇକ୍, ଆମ୍ବୁଲାନ୍ସ ଆଦି ଅନେକ ସମୟ ଧରି ଅଟକି ରହିଥିଲା। ଏ ବିଷୟ ନେଇ ବିଭାଗୀୟ କର୍ମଚାରୀଙ୍କୁ ପଚାରିବାରୁ ସିଗ୍ନାଲ ଅସୁବିଧା ହେତୁ ଏପରି ହୋଇଥିବା ସେମାନେ କହିଛନ୍ତି। ମୁନିଗୁଡ଼ାର ଏହି ସ୍ପର୍ଶକାତର ସମସ୍ୟା ଜନସାଧାରଣଙ୍କ ତରଫରୁ ରେଳ ବିଭାଗକୁ ବହୁ ପୂର୍ବରୁ ଜଣାଇବା ସହ ଏଠାରେ ଭୂତଳ ରାସ୍ତା ପାଇଁ ଦାବି କରାଯାଇଥିଲା। ରେଳ ବିଭାଗର ପ୍ରତିଶ୍ରୁତି ପରେ ମଧ୍ୟ ଅଦ୍ୟାବଧି ଏହା ନ ହେବା ଦୁଃଖର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ରେଳ ବିଭାଗ ତୁରନ୍ତ ଏଠାରେ ଭୂତଳ ରାସ୍ତା ନିର୍ମାଣ କରିବା ପାଇଁ ମୁନିଗୁଡ଼ା ଜନସାଧାରଣ ଦାବି କରିଛନ୍ତି। ମୁନିଗୁଡ଼ା ଓ ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।